ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ତୁ ବହୁତ କାନ୍ଦୁଛୁ, ତୁ ରାତିରେ ବହୁତ କାନ୍ଦୁଛୁ, ତୋ କଷ୍ଟ ମୁଁ ଆଉ ଦେଖିପାରୁନି। ତୁ ରାତିରେ ଶୋଇଲା ବେଳେ ମୋ ସାଇ ସଚରିତ୍ର ଗୋଟେ ଅଧ୍ୟାୟ ପଢ଼ିକି ଶୋଇବୁ ଆଉ ମୋ ସାଇ ନାମକୁ ପାଠ କରିବୁ, ସବୁ ଠିକ୍ ହେଇଯିବ, ଚିନ୍ତା କରନି। ଏ ସମୟ ବି ସବୁଦିନ ରହିବନି, କିନ୍ତୁ ତୁ ଯଦି କର୍ମ ନ କରିବୁ କିଛି ବି ହେବନି। ମୁଁ ତୋ ଆଖିର ଲୁହ ଦେଖିପାରୁନି ବୋଲି ଆଜି ତୋ ପାଖକୁ ଆସିଛି ତୋତେ କିଛି କହିବାକୁ। ତୁ ସେ ମଣିଷ ପାଇଁ ଆଖିରୁ ଲୁହ ଗଡ଼ଉଛୁ, ଅଭିମାନ ବି ତା ଉପରେ କରିଛୁ। କାହିଁକି ତା ପାଇଁ ଆଖିରୁ ଲୁହ ଗଡ଼ଉଛୁ, ତା ପାଇଁ ଅଭିମାନ କରୁଛୁ? ତାକୁ କିଛି ଫରକ ପଡ଼ିବନି। ଭଲ ହେଲା ସେ ମଣିଷ କ'ଣ ତୁ ଜାଣିଗଲୁ। ଆଗକୁ ତୋ ପାଇଁ ଲମ୍ବା ରାସ୍ତା ପଡ଼ିଛି। ମୁଁ ତୋତେ ଯେଉଁ ଜିନିଷ ତୋ ପାଖରେ ନାହିଁ, ତୋଠୁ ଛଡ଼େଇକି ନିଆଯାଇଛି, ସେ ସମୟ ଆସିଲେ ମୁଁ ତୋତେ ଦେବି। କିନ୍ତୁ ତୋତେ ବହୁତ ଉନ୍ନତି କରିବାକୁ ପଡ଼ିବ, ବହୁତ ପରିଶ୍ରମ ବି କରିବାକୁ ପଡ଼ିବ। ସତ୍ୟ ମାର୍ଗରେ ତୁ ଅଛୁ, ବହୁତ ଦୁଃଖ କଷ୍ଟ ତୋ ଜୀବନରେ ଆସିବ। ସମୟଟା ସବୁବେଳେ ଏମିତି ନଥିବ, ପୁଣି ଭଲ ସମୟ ବି ଆସିବ। କିନ୍ତୁ ତୁ ସବୁଦିନ ସକାଳୁ ଉଠିକି ଗାଧେଇକି ପୂଜା ପାଠ କରିବା ଆରମ୍ଭ କରିଦେ। ଦେଖିବୁ ଧୀରେ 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 5-6 ମାସ ଭିତରେ ସବୁ କିଛି ଆପେ ଠିକ୍ ହେଇଯିବ। ଯେଉଁ ମଣିଷ ପାଇଁ ତୁ ଏତେ କାନ୍ଦୁଛୁ, ଆଖିରୁ ଲୁହ ଗଡ଼ଉଛୁ, ସେ ମଣିଷ ଦିନେ ତୋ ପାଖକୁ ଫେରିବ। କିନ୍ତୁ ତାର ଯେବେ ମନଟା ତୋ ପାଇଁ ଏମିତି ପରିବର୍ତ୍ତନ ହେଇଯାଇଛି, ତୋ ମନଟା ବି ସେତେବେଳେ ସେମିତି ପରିବର୍ତ୍ତନ ହେଇଯାଇଥିବ। ଈଶ୍ୱରଙ୍କ ଭକ୍ତିରେ ତୋ ମନ ବୁଡ଼ିକି ରହିଥିବ। ଚିନ୍ତା କରନି, ଆପେ ସବୁ ଠିକ୍ ହେଇଯିବ। ଜୀବନରେ କିଛି ଭଲ କର୍ମ କର, ତ୍ୟାଗ ମନୋଭାବ ରଖ। ଯେଉଁ ଜିନିଷକୁ ତୁ ପାଇବାକୁ ଇଚ୍ଛା କରିବୁ, ସେ ଜିନିଷ ଦୁଃଖ ହିଁ ଦେବ। ସବୁବେଳେ ପଶୁପକ୍ଷୀମାନଙ୍କୁ କିଛି ଖାଇବାକୁ ଦେ, ଆଉ ଭୋକିଲା ପେଟରେ କିଛି ଖାଇବାକୁ ଦେ। ମଧ୍ୟାହ୍ନ ଟାଇମ୍ରେ ଯିଏ ତୁମ ଘରକୁ ଆସୁଛି ତାଙ୍କୁ କିଛି ଖାଇବାକୁ ଦିଅ, ବହୁତ ଶାନ୍ତି ଲାଗିବ। ଆଉ ଆପେ ଆପେ ସବୁ କିଛି ଠିକ୍ ହେଇଯିବ। ଏ ଦୁନିଆରେ ସବୁଦିନ ଆମେ ଏଇଠି ରହିବାନି। ଆମେ ଏମିତି କାମ କରିବା ଯେମିତି ଦୁନିଆରୁ ଆମେ ଚାଲିଗଲେ ବି ସମସ୍ତେ ଆମକୁ ଭଲ ବୋଲି କହୁଥିବେ। ତୁ ରାତିରେ ଠିକ୍ରେ ଶୋଇ ବି ପାରୁନୁ। ତୁ ରାତିରେ ଶୋଇଲା ବେଳେ ମୋ ଉଦିକୁ ପାଣିରେ ମିଶେଇକି ପିଇକି ଶୋଇବୁ, ସବୁ ଠିକ୍ ହେଇଯିବ। ହଁ, ଯଦି କିଏ ନିଜ ଲୋକ ଏମିତି ଧୋକା ଦିଏ, ବହୁତ କଷ୍ଟ ହେଇଥାଏ। ଯେଉଁ କଷ୍ଟଟାକୁ ତୁ ଟୋଟାଲି ସହିପାରୁନୁ କି କାହା ଆଗରେ କହି ବି ପାରୁନୁ। ତୁ ରାତି ସାରା ତୋ ସାଇ ସାଙ୍ଗରେ କଥାବାର୍ତ୍ତା କର, ତୋତେ ବହୁତ ହାଲକା ଲାଗିବ, ବହୁତ ଭଲ ବି ଲାଗିବ। ମୁଁ ଏସବୁ କଥା ତୋତେ କାହିଁକି କହୁଛି, ତୁ ଆଗକୁ ସବୁ ବୁଝିପାରିବୁ। ରାତିରେ ତୁ ଶାନ୍ତିରେ ଟିକେ ଶୋଇପାରିବୁ। ମୋ ମୂର୍ତ୍ତିକୁ ତୁ ତ ତୋ ରୁମ୍ରେ ରଖିକି ଶୋଇଛୁ ନା, ତୁ ସେଇଠି ବସିକି କଥାବାର୍ତ୍ତା କର, ବ୍ୟସ୍ତ ହଅନି। ତୋ ଭବିଷ୍ୟତ ବହୁତ ଉଜ୍ଜଳମୟ ହେବ, ତୁ ବହୁତ ଖୁସିରେ ରହିବୁ।